ସଜା କାଟିବା ପରେ ବର୍ତ୍ତମାନ ବାଲେଶ୍ୱର ଜେଲ ସ୍ଥାନାନ୍ତର କରାଯାଇଛି। ଚିତ୍ର ଆପଣ ଦେଖିପାରୁଥିବେ, ବାଲେଶ୍ୱର ଜେଲକୁ କରାଗଲା ସ୍ଥାନାନ୍ତର। ବାଲେଶ୍ୱର ଜେଏମସି ସିଟି କୋର୍ଟରେ ହାଜର ପରେ ବାଲେଶ୍ୱର ଜେଲକୁ ଗଲା ଆସିଫ। ଇଏ ଚିତ୍ର ଦେଖିପାରୁଥିବେ, ଇଏ ସବୁ ତଥ୍ୟ, ଗୁଇନ୍ଦା ତଥ୍ୟ ଯାହା ଲିକ୍ କରୁଥିଲା, ଏନେଇ ଜାମିନ ଆବେଦନ କରାଯାଇଥିବା ବେଳେ ସନ୍ଧ୍ୟାରେ କୋର୍ଟ ରାୟ ଶୁଣାଇବେ। ତ ଦେଖିପାରୁଥିବେ, ବାଲେଶ୍ୱର 2015 ମସିହା ଆଇଟିଆର୍ରୁ ଗୁପ୍ତ ତଥ୍ୟ ଲିକ୍ ମାମଲା, ମିରଟ ଜେଲରୁ ବାଲେଶ୍ୱର ଜେଲକୁ ପାକିସ୍ତାନୀ ଏଜେଣ୍ଟ ଆସିଫ୍ ଅଲ୍ଲୀ ସ୍ଥାନାନ୍ତର। ଇଏ ଦେଖିପାରୁଥିବେ, ପାକିସ୍ତାନୀ ଏଜେଣ୍ଟ ଦେଶ ଭିତରେ ରହି କେମିତି ଦେଶ ବିରୁଦ୍ଧରେ ଯେଉଁ କାର୍ଯ୍ୟକଳାପ କରୁଥିଲା, ଦେଶର ଯେଉଁ ଗୁଇନ୍ଦା ତଥ୍ୟ ପାକିସ୍ତାନକୁ ଏବଂ ଅନ୍ୟ ଦେଶକୁ ସପ୍ଲାଏ କରୁଥିଲା। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ISI ଏଜେଣ୍ଟ ଆସିଫ୍ ଅଲ୍ଲୀ। ISI ଏଜେଣ୍ଟ ଆସିଫ୍ ଅଲ୍ଲୀ ପୂର୍ବରୁ ଡିଆରଡିଓ ଈଶ୍ୱର ବେହେରା ମାଧ୍ୟମରେ ଅନେକ ତଥ୍ୟ ହାତେଇଥିଲା। ସେହି ମାମଲାରେ ଈଶ୍ୱର ବେହେରା ଗିରଫ ହୋଇ ଆଜୀବନ ସଜା କାଟୁଛି।
ଆଜି ଆମର ଜେଏମ୍ଏଫ୍ସି ସିଟି କୋର୍ଟଙ୍କ ମାନ୍ୟବରଙ୍କ ଅଦାଲତରେ ଆସିଫ୍ ଅଲ୍ଲୀ ମିରଟରୁ ଈଶ୍ୱର ବେହେରାଙ୍କ 2015 ମସିହାରେ ଯେଉଁ ଦେଶଦ୍ରୋହ ମାମଲାରେ ଯେଉଁ ଈଶ୍ୱର ବେହେରାଙ୍କ କେସ୍ରେ ଅନ୍ୟତମ ମୁଦାଲାଙ୍କୁ, ଏକ୍ୟୁଜଡଙ୍କୁ ମିରଟରୁ ପ୍ରଡକ୍ସନ ୱାରେଣ୍ଟ ଆଣି ଜେଏମ୍ଏଫ୍ସି ସିଟି କୋର୍ଟରେ ହାଜର କରାଇଲେ। ହିୟରିଂ ହେଲା। ହିୟରିଂରେ ଆମର ପ୍ରସିକ୍ୟୁସନ ତରଫରୁ ମୁଁ ତାଙ୍କୁ ଯେତିକି ତାଙ୍କର ଅଫିସିଆଲ ତଥ୍ୟ ଯେଉଁ ଲିଙ୍କ କରିଛନ୍ତି, ସେ ବିଷୟରେ ମୁଁ ମାନ୍ୟବର।